ଓଡିଶାରେ_ମୃଦୁ_ଭୂମିକମ୍ପ_ଅନୁଭୂତ। ସକାଳ ୬ଟା ୧୦ରେ ଏହି ଭୂକମ୍ପ ଅନୁଭୂତ ହୋଇଥିଲା। ରିକ୍ଟର ସ୍କେଲରେ ଭୂକମ୍ପର ତୀବ୍ରତା 5.1 ରେକର୍ଡ ହୋଇଛି। ବଙ୍ଗୋପସାଗରରେ ରହିଛି ଭୂକମ୍ପର କେନ୍ଦ୍ରସ୍ଥଳ। 2ରୁ 3 ସେକେଣ୍ଡ ପାଇଁ ଜଣାପଡ଼ିଥିଲା ପ୍ରଭାବ। ଭୁବନେଶ୍ୱର ଓ ବାରିପଦାରେ ଝଟକା ଅନୁଭୂତ ହୋଇଛି। ରଞ୍ଜନ ରହିଛନ୍ତି ଆମ ସାଥିରେ। ରଞ୍ଜନ, ଆଜି ଭୂମିକମ୍ପ ଅନୁଭୂତ ହୋଇଛି ପାଖାପାଖି 2ରୁ 3 ସେକେଣ୍ଡ ପର୍ଯ୍ୟନ୍ତ ଏବଂ ବାରିପଦାରେ ବି ଝଟକା ଅନୁଭୂତ ହୋଇଛି।
ହଁ, ନିଶ୍ଚିତ ରୂପେ ନୀଳିମା, ଆପଣ ଦେଖନ୍ତୁ, ଆଜି ସକାଳୁ ସକାଳୁ ଯେତେବେଳେ ମାନେ ସକାଳୁ ସୂର୍ଯ୍ୟୋଦୟ ମଧ୍ୟ ହେଇନଥିଲା କହିଲେ ଚଳିବ, ସେଇ ସମୟରେ ଗୋଟେ ମୃଦୁ ଭୂମିକମ୍ପ ବାରିପଦା ସହର ଏବଂ ଏହାର ଆଖପାଖ ଅଞ୍ଚଳରେ ଗୋଟେ ଅନୁଭୂତ ହେଇଥିଲା। ପାଖାପାଖି କୁହାଯାଉଛି ଯେ ୬ଟା ୧୨ ପାଖାପାଖି ସେଇ ସମୟରେ ହିଁ ଏ ଭୂମିକମ୍ପ ଅନୁଭୂତ ହେଇଥିଲା। ପାଖାପାଖି 2ରୁ 3 ସେକେଣ୍ଡ ପର୍ଯ୍ୟନ୍ତ ଏ ଭୂମିକମ୍ପ ଅନୁଭୂତ ହେଇଥିଲା। ଯୋଉ ଅଞ୍ଚଳ ଥିଲା, ଘର ଭିତରେ ଲୋକମାନେ ଙ୍କର ଯୋଉ ଖଟ ଥିଲା, ବିଭିନ୍ନ ଯୋଉ କାନ୍ଥ ଫଟୋ ଥିଲା, ସବୁ ଦୋହଲି ଯାଇଥିଲା। ଗୋଟେ ପ୍ରକାର କୁହାଯାଉଛି ଯେତେବେଳେ ଏ ଭୂମିକମ୍ପ ହେଇଥିଲା, ଅନେକ ଲୋକ ଯଦିଓ ଶୋଇବା ଅବସ୍ଥାରେ ଅନୁଭୂତ କରିଥିଲେ। କିଛି ଲୋକ ସକାଳୁ ସକାଳୁ ଯେଭଳି ଭାବରେ ଜାଣିଛନ୍ତି, କିଛି ଲୋକ ଉଠିଥିଲେ ଯେତେବେଳେ ପାଖାପାଖି କୁହାଯାଉଛି ଯେତେବେଳେ ମହିଳାମାନେ ସକାଳୁ ଉଠି ଯେତେବେଳେ ବିଭିନ୍ନ କାମ କରିଥାନ୍ତି ଘର ଭିତରେ, ସେଇ ସମୟରେ ଯେତେବେଳେ ବାସନର ଶବ୍ଦ ଶୁଣାଯାଇଥିଲା ଏବଂ ବିଭିନ୍ନ ଯୋଉ ରହିଛି କାନ୍ଥରେ ଯୋଉ ଫଟୋ ଟଙ୍ଗା ହେଇଥିଲା, ଫଟୋ ମଧ୍ୟ ଦୋହଲି ହେଇଥିଲା, ତାକୁ ଅନୁଭୂତ କରାଯାଇଥିଲା। ଗୋଟେ ପକ୍ଷରେ କୁହାଯାଇପାରେ ଭୂମିକମ୍ପ ନିଶ୍ଚିତ ପକ୍ଷେ ବାରିପଦା ଆଖପାଖ ଅଞ୍ଚଳରେ ଗୋଟେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଲୋକମାନେ ହଠାତ୍ କି ଜାଣିପାରିନଥିଲେ ଯେ କଣ ହେଲା ହଠାତ୍ କି, ତାପରେ ସେମାନେ ଅନୁଭୂତ କରିଥିଲେ ଯେ ଗୋଟେ ଭୂମିକମ୍ପ ହେଇଯାଇଛି। ନିଶ୍ଚିତ ପକ୍ଷେ କହିପାରିବା ଆମେ ଇଏ ଗୋଟେ ମୃଦୁ ଭୂମିକମ୍ପ ଲୋକଙ୍କ ମନରେ ଗୋଟେ ଆତଙ୍କ ଖେଳେଇ ପାରିଛି।
ପାଖାପାଖି ଯେମିତି ଆପଣ କହିଲେ ସୂର୍ଯ୍ୟୋଦୟ ହେଇନଥିଲା, ଲୋକ ଅନୁଭବ କଲେ, କେମିତି ଜଣାପଡ଼ିଲା? ମାନେ ହଠାତ୍ ମାନେ ତାର ପ୍ରଭାବ କିଛି ଦେଖିବାକୁ ମିଳୁଛି କି ବାରିପଦା ସହରରେ? ନାଇଁ, ଜଷ୍ଟ ଖାଲି ଝଟକାଟାକୁ ଲୋକମାନେ ଅନୁଭବ କରିଛନ୍ତି?
ନାଇଁ, ନିଶ୍ଚିତ ପକ୍ଷେ ନୀଳିମା, ଦେଖନ୍ତୁ, ଇଏ ଗୋଟେ ବହୁତ କମ ସମୟରେ ଭୂମିକମ୍ପ ହେଇଛି। 2-3 ସେକେଣ୍ଡ ମଧ୍ୟରେ ଭୂମିକମ୍ପଟି ଅନୁଭୂତ ହେଇଛି। ସକାଳୁ ଯେତେବେଳେ ଲୋକମାନେ ସାଧାରଣତଃ ଯେଉଁମାନେ ଘରେ ଝାଡୁ କରୁଥିଲେ କି ମହିଳାମାନେ ଯେଉଁମାନେ ବାସନ ମାଜୁଥିଲେ, ସେ ସମୟରେ ବାସନ ହଲି ଯାଇଥିଲା, ବାସନରୁ ଗୋଟେ ଶବ୍ଦ ଶୁଣାଯାଇଥିଲା। ସେ ସମୟରେ ଆପଣ ଯୋଉମାନେ ଶୋଇଥିଲେ, ହଠାତ୍ କି ଖଟ ହଲି ଯାଇଥିଲା, ତାଙ୍କର ଯୋଉ ପଲଙ୍କ ଖଟ ସବୁ ହଲି ପଡିଥିଲା ଏବଂ ଯୋଉମାନେ ଥିଲେ ବାହାରେ ଥିଲେ, ସେମାନେ ଦେଖୁଥିଲେ ଯେ ଦୋହଲି ସ୍ଥାନ ହଲି ଯାଇଥିଲା। ସେଥିରୁ ହିଁ ସେମାନେ ଅନୁଭବ କରିଥିଲେ ଯେ ଇଏ ଗୋଟେ ଭୂମିକମ୍ପ ହେଇଥାଇପାରେ। ତାପରେ ଯେତେବେଳେ ସମସ୍ତେ ଯେତେବେଳେ ଆଲୋଚନା କରୁଥିଲେ, ବିଭିନ୍ନ ଆତ୍ମୀୟ ପରିଜନ ପରିବାର ବର୍ଗ ଭିତରେ ଆଲୋଚନା କରୁଥିଲେ, ତାକୁ ଭୂମିକମ୍ପ ବୋଲି ଜାଣିପାରିଥିଲେ। ଏବଂ ନିଶ୍ଚିତ ପକ୍ଷେ ଆମେ କହିପାରିବା ଯେ ଇଏ ଗୋଟେ ମୃଦୁ ଭୂମିକମ୍ପ। ଅନେକ ଯଦିଓ ଯୋଉ ଜୋର ଭାବରେ ଝଟକା ନ ଦେଇଛି, କିନ୍ତୁ ଅଳ୍ପ ସମୟ ପାଇଁ ହେଲେ ମଧ୍ୟ ଗୋଟେ ଭୂମିକମ୍ପ ଅନୁଭୂତ ହେଇଥିଲା।
ଓକେ, ବହୁତ ବହୁତ ଧନ୍ୟବାଦ ରଞ୍ଜନ। ଇଏ ରହିଥିଲେ ଆମ ପ୍ରତିନିଧି ରଞ୍ଜନ ଦାସ। ତେବେ ଆଜି ଭୂକମ୍ପର ଝଟକା ଭୁବନେଶ୍ୱର ବାରିପଦାରେ ଦେଖିବାକୁ ମିଳିଛି। 2ରୁ 3 ସେକେଣ୍ଡ ପର୍ଯ୍ୟନ୍ତ ଲୋକ ଅନୁଭବ କରିଥିଲେ। ଯେମିତିକି ରଞ୍ଜନ କହିଲେ, ଲୋକ କିଛି ବୁଝିବା ପୂର୍ବରୁ ସେ ଝଟକାଟିକୁ ଅନୁଭବ କରିଥିଲେ। ଅଚାନକ ସୂର୍ଯ୍ୟୋଦୟ ପୂର୍ବରୁ ଏ ଝଟକା ଅନୁଭୂତ ହୋଇଛି। ସକାଳ ୬ଟା ୧୦ରେ ଯାହା ସମୟ ରହିଛି, ରିକ୍ଟର ସ୍କେଲରେ ତୀବ୍ରତା 5.1 ରହିଥିବା ଜଣାପଡ଼ିଛି ଏବଂ ବଙ୍ଗୋପସାଗର ରହିଛି ଏହାର କେନ୍ଦ୍ରସ୍ଥଳ ବୋଲି, ଭୂକମ୍ପର କେନ୍ଦ୍ରସ୍ଥଳ ବୋଲି ମଧ୍ୟ ଜଣାପଡ଼ିଛି। ଧନ୍ୟବାଦ ରଞ୍ଜନ।